सावन आया ऐसे के दिल भर गया।
ଡେଡିକେଟ୍ ଭିଡ଼ିଓ ଆସିବ କହୁଛି। ମୋ ଦେହ ଭଲ ନାହିଁ, ସକାଳୁ ସକାଳୁ ମୁଣ୍ଡ ଗରମ ହେଲା।
ରେ ଦିହ ଭଲ ନାହିଁ ବୋକା ଚୋଦା କହୁଛି। ହେରେ ଭାଇ, ତୁ ଭଲସେ କଥା କହି ଶିଖ। ତତେ କେତେ ଥର କହିବି, ତୁ ଭଲସେ କଥା କହ। ବୋକା ଚୋଦା ଆସି କହୁଛି କଣ ମୋ ଦିହ ଭଲ ନାହିଁ। କହ ମୋ ଦେହ ଭଲ ନାହିଁ, ଏମିତି କହ। ଶଶୁର ପୁଅ କହିଲା ନା ମୋ ଦିହ ଭଲ ନାହିଁ। ବୋକା ଚୋଦା, ତୁ ଭଲସେ କଥା କହି ଶିଖ, ତାପରେ ଆସିକି ଭିଡ଼ିଓ ବନେଇବୁ। ରେ ମା ଖାଇକି ବାର ଚାଲୁ କରୁଛୁ। ତ ହାଇ ସାଙ୍ଗମାନେ, ମୁଁ ମିଷ୍ଟର ବାଲେଶ୍ୱର ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ଥମ୍ବନେଲ୍ ଦେଖିକି ଆପଣମାନେ ନିହାତି ଭାବରେ ଜାଣିସାରିଥିବେ କେଉଁ ଛୋଡ଼ିଆ ଉପରେ ଆଜି ଭିଡ଼ିଓଟା ବନା ହେଇଛି। ତ ଡେରି ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଉପରେ ଫୋକସ୍ କରିବା।
ଆଉ ଗୋଟେ ଅଛି ଭୁବନେଶ୍ୱର ମୁଣ୍ଡା।
ବାଳା ତମରି ଭଳିଆ କିଛି ଛତରଖିଆ।
ଯିଏ ହେଉଛି ମାଇକିନା ଭାଡୁଆ, ମାଇକିନା ପାଖରେ ବସି କହିବ ଆସ ତାଡ଼ି ଦେବ, ଛୁଡ଼ି ଦେବ।
ରେ ଭାଇ, ଟିକେ ରହ, ଟିକେ ରହ। ତ ମୁହଁକୁ ଟିକେ ଭଲସେ ଆଗେ ଦେଖ, ତାପରେ ତ ସବସ୍କ୍ରାଇବରକୁ ଟିକେ ଭଲସେ ଦେଖ। 100-150 ସବସ୍କ୍ରାଇବର ଧରିକି ତୁ ଶ୍ୱଶୁର ପୁଅ ଯୋଉ ବଡ଼ ବଡ଼ ରୋଷ୍ଟର ଗାଣ୍ଡରେ ଲାଗୁଛୁ, ତତେ ଟିକେ ସରମ ଲାଗୁନି? ଆରେ ବୋକାଚୋଦା, ତୁ ଯୋଉ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରୁଛୁ, ତା ସବସ୍କ୍ରାଇବର ଟିକେ ଦେଖ, ଆଉ ସେ ଯୋଉ ରୋମିଓକୁ ରୋଷ୍ଟ କରୁଛୁ ତା ସବସ୍କ୍ରାଇବର ଦେଖ, ଆଉ ତୋ ସବସ୍କ୍ରାଇବର ଦେଖ। ଶଳା ଛୋଡ଼ିଆ ଶଳା, ତ ମୁହଁକୁ ଟିକେ ଯାଇକି ପ୍ରଥମେ ମିରର ଆଗରେ ଦେଖ, ତ ମୁହଁଟାକୁ ସିଧା କର ପ୍ରଥମେ, ତାପରେ ଆସିକି ସେମାନଙ୍କ ଗାଣ୍ଡ ଲାଗିବୁ, ବୁଝିଲୁ? ଶ୍ୱଶୁର ପୁଅ ଚାଲିଆଇଲା ରୋଷ୍ଟରଙ୍କ ଗାଣ୍ଡ ଲାଗିବା ପାଇଁ। କହିଲେ ଶ୍ୱଶୁର ପୁଅ, ତୁ ଯଦି ରୋଷ୍ଟିଂ ଭିଡ଼ିଓ ବନାଉଛୁ, ତୁ ଭଲ ଭଲ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ ବନା, ତେବେ ଯାଇକି ତୁ କିଛି ଗ୍ରୋ କରିସାରିଲା ପରେ ତାପରେ ତୁ ତାଙ୍କ ପଛରେ ଲାଗିବୁ। ତୁ ଆଇଲୁ କି ନାହିଁ, ଯେବେଠୁ ଖାତା ଖୋଲିଲୁ ସେବେଠୁ ଇୟା ତା ପଛରେ ଲାଗିବା ଷ୍ଟାର୍ଟ କରିଦେଲୁ। ଏମିତି ହେଲେ ତୁ କିଛି ବି କରିପାରିବୁନି ରେ ଭାଇ। ଏମିତି ତୁ ସୋଧା ଖାଇ ଖାଇକି ଲାଷ୍ଟର ୟୁଟ୍ୟୁବ କ'ଣ ଭୁଲିଯିବୁ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଯେତିକି ମୋ ହେଟର୍ସ ମାନେ ନା, ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ଆରେ ଶ୍ୱଶୁର ପୁଅ, ତୁ ହେଟର୍ସ ମାନଙ୍କୁ କିଏ ଘୃଣା କରେ, ତୁ ଧନ୍ୟବାଦ ଦଉଛୁ। ବା ବା ବା, ତୋତେ ମାନିବାକୁ ପଡ଼ିବ ପୁରା। ମାନେ ତୁ ପୁରା ବହି ଜଳେଇ ଦବୁ ୟୁଟ୍ୟୁବ, ପୁରା ତୁ ଘାଣ୍ଟିବୁ। କେବଳ ମୋତେ ଲାଗୁଛି ୟୁଟ୍ୟୁବ ପ୍ଲାଟଫର୍ମଟା କେବଳ ତୋ ନାଁରେ କରିଦେବ। ୟୁଟ୍ୟୁବ ଆଲଗୋରିଦମ ହେଲା ପୁରା ତୋ ନାଁରେ ହିଁ ୟୁଟ୍ୟୁବଟା କରିଦେବ। କହିଲା ନା ମୁଁ ହେଟର୍ସ ମାନଙ୍କୁ ଧନ୍ୟବାଦ ଦଉଛି ଆଉ ମୋତେ ଏତେ ଫେମସ୍ କରିଥିବାରୁ, ଏତେ ଭାଇରାଲ କରିଥିବାରୁ। ଶ୍ୱଶୁର ପୁଅ, ତୁ ଏମିତି ଭିଡ଼ିଓ ବନେଇବୁ ତ ଯିଏ ବି ହେଲେ ହେଟ୍ କରିବେ ନା। ତ ତୁ ହେଟର୍ସ ମାନଙ୍କୁ ଧନ୍ୟବାଦ ଦଉଛୁ କ'ଣ ପାଇଁ? ଯଦି ବି ଧନ୍ୟବାଦ ଦଉଛୁ, ତ ଆମେ ବି ତତେ ଟିକେ ପୁରା ଏଇ ଆଡ଼ୁ, ପୁରା ତଳ ଆଡ଼ୁ ପୁରା ଧନ୍ୟବାଦ ଦଉଛୁ।
ବହୁତ ହେଇଗଲା। ମୁଁ ମୋ ଭୁଲ କରିଥିଲି ମୋ ଅଡ଼ିଏନ୍ସ ପାଇଁ। ମୋ ଅଡ଼ିଏନ୍ସ ମୋ ଭଗବାନ। ଯେମାନେ ମୋତେ ଭଲ ଭାବୁଛ ମୋ ପାଇଁ ଭଲ, ଯେମାନେ ମୋତେ ଖରାପ ଭାବୁଛ ସେଟା ବି ବହୁତ ଭଲ।
ପୁଅ, ତୁ ପୁଣି ଅଡ଼ିଏନ୍ସ ଅଡ଼ିଏନ୍ସ ହେଲୁ। ଆରେ ବୋକା ଦାଦା, ତୁ ଯୋଉ ଆମର ଲବ ଭାଇଙ୍କୁ ଯୋଉ ତାର ଅଡ଼ିଏନ୍ସ ମାନଙ୍କୁ ଯୋଉ ତୁ ଭିଡ଼ିଓ ରୋଷ୍ଟ କରିଥିଲୁ, ତ ସେମାନେ କ'ଣ ଥିଲେ? ସେମାନେ କ'ଣ ଗୋଟେ ଗୋଟେ ବାକା ଚୋଦା ଥିଲେ ନା କ'ଣ ଥିଲେ? ସେମାନେ ବୋଧେ ଅଡ଼ିଏନ୍ସ ନଥିଲେ। ଆଉ ତୁ ଆଜି ଆସିକି ଭାଷଣ ଚୋଦୁଛୁ, କହୁଛୁ କ'ଣ ନା ମୋ ଅଡ଼ିଏନ୍ସକୁ ଧନ୍ୟବାଦ, ମୋର ଭୁଲ ହେଇଯାଇଛି। ଯଦି ତୁ ମାନୁଛୁ ତୋର ଭୁଲ ହେଇଯାଇଛି, ତା ଗାଣ୍ଡରେ କ'ଣ ପାଇଁ ଲାଗୁଥିଲୁ? କ'ଣ ପାଇଁ ଯାଇକି ତାକୁ ଭିଡ଼ିଓ ବନାଉଥିଲୁ? ବୋକା ଚୋଦା।
ଦୟାକରି ମା ଭଉଣୀ ଗାଳି ଦିଅନି। ଆପଣ ଚାହୁଁଥିଲେ ମୁଁ କ୍ଷମା ମାଗି ଗୋଟେ ଡେଡିକେଟ୍ ଭିଡ଼ିଓ ବନେଇବି ଲବୁ ଭାଇ ପାଇଁ। ମୁଁ ଲବୁ ଭାଇ କ୍ଷମା ମାଗିଥିଲି, ଆପଣଙ୍କୁ କ୍ଷମା ମାଗିଥିଲି, କିନ୍ତୁ
ର ର ର ର ର, କ'ଣ କହିଲୁ? ମା ଭଉଣୀ ନେଇକି ଗାଳି ଦେବେନି। ଆଉ ତୁ ଯୋଉ ରକମ ଉତୁପାତିଆ, ଯୋଉ ରକମ ଫୁଲି ମରୁଛୁ, ଆଉ ତତେ ତ ଯିଏ ନାହିଁ ସିଏ ପୁରା ମା ଭଉଣୀ କ'ଣ, ସିଏ ଆହୁରି କ'ଣ କ'ଣ ନେଇଯିବେ, ନେଇକି ତତେ ଶୋଧିବେ। ଆଉ ଆମର ତ ଯୋଉ ରୋମିଓକୁ ଯୋଉ କହିଛୁ, ରୋମିଓ ଭାଇ ବୋଧେ ତ ଭିଡ଼ିଓ ଦେଖିନି, ଆଉ ସେଥିପାଇଁ ତାର ଭିଡ଼ିଓ ଆସିନି। ଆଉ ତୋ ଭିଡ଼ିଓ ଦେଖି ସାରିଲା ପରେ ସେ ମା ଭଉଣୀ ନେବ କି ଆଉ କ'ଣ କ'ଣ ନେବ, ସେଇଟା ତୁ ଖାଲି ଇନ୍ତଜାର କର, ୱେଟ୍ କର, ସବର କର। ତା ଭିଡ଼ିଓ ଆସିଲେ ଦେଖିବୁ ଆଉ ତାପରେ ଜାଣିବୁ ସେ କ'ଣ ନେଲା, ମା ଭଉଣୀ ନେଲା କି ଆଉ କ'ଣ କ'ଣ ନେଲା। ନେଇକି ତତେ ପୁରା ଯୋଉ ରକମ କରିବ, ସେଟା ତ ମୁଁ ବୁଝିପାରୁଛି, ମୋତେ ଦେଖାଯାଉଛି ଆଗକୁ ଆଗକୁ କ'ଣ ହବ ତୋ ନାଁର। ବାକି ତୁ ପୁଅ ସୁଧୁରି ଯା। ଯଦି ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛୁ, ତାହେଲେ ଭଲ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ ବନା, ତାପରେ ଯାଇକି ତୁ ରହିପାରିବୁ। ନହେଲେ ତୁ ଯେଉଁ ରୋଷ୍ଟର ମାନଙ୍କ ଗାଣ୍ଡ ଲାଗୁଛୁ, ସେମିତି କଲେ ତୁ କେବେ ବି ରହିପାରିବୁନି। ଆଉ ଆମର ଯେଉଁ ରୋଷ୍ଟର ଭାଇମାନେ ଅଛନ୍ତି, ତତେ ସେଠି କେବେ ବି ରଖିବାକୁ ଦେବେନି। ଆଉ ତତେ ଏମିତି ବ୍ଲେମ୍ କରିଦେବେ ଯେ ତୁ ନା ଥିବ ବାଉଁଶ ନା ବାଜିବ ବଇଁଶୀ, ତ ମୁହଁ ଦେଖିବାକୁ ଲାୟକ ରହିବୁନି ରେ ଭାଇ।
ଯେ ଛଡ଼ିଆ ରୋଷ୍ଟର ମାନେ ମୋତେ ଯେ ଉଲ୍ଟା ସିଧା କହିଛନ୍ତି ନା, ତା ଜବଟା ଭଲରେ ଦେବି।
କ'ଣ ଦବୁ? କ'ଣ ଦବୁ? ଜ ଦବୁ? ଆରେ ବୋକାଚୋଦା, ତୁ କଥା କହିବା ଟିକେ ଭଲସେ ଶିଖ। ଜବାବ ଦବୁ କହ, ଜବାବ କହିଲା ନା ମୁଁ ଜ ଦେବି। ଆଉ ଜ ଦେବି ଯୋଉ କହୁଛୁ, ସେଟା କହନା। ଆଉ କଥା କହିବା ଟିକେ ଭଲସେ ଶିଖ, ତାପରେ ଆସିକି ରୋଷ୍ଟ କରିବୁ, ବୁଝିଲୁ? ଆଉ ରହିଲା ବାକି ଯୋଉ ଗାଣ୍ଡର ପୁରେଇବା କଥା କ'ଣ କହିଲୁ, ତୁ ଯୋଉ ହାତ ଯୋଉଟା ରଖିନୁ ନା, ସେ ଯୋଉ ଆମର କ'ଣ ପଲଙ୍କ ଖଟ ତା ଯୋଉ ଖୁରାଟା, ତୁ ସେଇଟା ବଢ଼ିଆ ଦେଖାଯାଉଛି। ତୁ ଯଦି ପାରୁଛୁ କାହାର ପୁରେଇ ଦେ, ନହେଲେ ନିଜେ ବସି ପଡ଼ ତାପରେ, ବହୁତ ମଜା ଆସିବ।
ଯିଏ ଆମ ଗାଁରେ ଛେଳି ଚରଉଛି, ତାହାର 1K subscribe. ଭାଇ, ସେମାନେ କାମ ଧନ୍ଦା ନାହିଁ, ସେ ଖାଲି ଛେଳି ଚୋରି ପାରିବେ। ଆମେ ଦିନ ସାରା କେତେ ଯେ କାମ କରୁ ସକାଳ ସାରା, ସେ ଉପରଲା ଜାଣିଛି।
ଆରେ ଭାଇ, ସିଏ ଛେଳି ଚରେଇଲେ ବି ତା ପାଖରେ କିଛି କ୍ୱାଲିଟି ଅଛି, ଆଉ ସେଥିପାଇଁ ତାର 1K subscriber ହେଇଛନ୍ତି। ଆଉ ତୋର ତ ନାଁଟା ଯୋଉ ରଖିଛୁ ତ କଟରା ଗାଏ ୱାନ୍ ଯୋଉ କ'ଣ ଲେଖିଛୁ, ସେଟା ତୁ ଜାଣିଥିବୁ। ବାକି ମୁଁ ତ ପଢ଼ିପାରୁନି କ'ଣ, ମୁଁ ତ ପାଠ ପଢ଼ିନି, ମୁଁ ପଢ଼ିପାରୁନି। ବାକି ତୁ ଯୋଉ କହୁଛୁ ମାନେ ଛେଳି ଚରେଇକି ତାର 1K ହେଇଗଲାଣି ଆଉ ଆମର ହଉନି, ତୋର କେମିତି ହବ? ତୁ ତ ଶଳା ଛୋଡ଼ିଆ, ତୁ ତ ଖାଲି ୟା ତା ଗାଣ୍ଡରେ ଲାଗିଲୁ, ତୋର କେମିତି ସବସ୍କ୍ରାଇବର ବଢ଼ିବ? ଖାଲି ଭ୍ୟୁ ନେଇ ଆସିଲେ କିଛି ଲାଭ ହେବନି, ସବସ୍କ୍ରାଇବର ବି ଗେନ୍ କରିବା ଦରକାର। ବାକି ଯଦି ସବସ୍କ୍ରାଇବର ଗେନ୍ କରିବା ପାଇଁ ଚାହୁଁଛୁ, ଯଦି ଉପରକୁ ଉଠିବା ପାଇଁ ଚାହୁଁଛୁ, ତାହେଲେ ଭଲ ଭିଡ଼ିଓ କିଛି ବନା, କିଛି ଭଲ କଣ୍ଟେଣ୍ଟରେ ଭିଡ଼ିଓ ଦେ, ତାପରେ ଯାଇକି ଉପରକୁ ଉଠି ପାରିବୁ।
ଯଦି ତମର ରକମ ଖାଇକି ଥାନ୍ତା, ତମର ମୋତେ ଫ୍ରି ବୁଲିଥାନ୍ତେ, ତାହେଲେ ଆମେ କେତେ ଭିଡ଼ିଓ ବନିକି ଏତେବେଳକୁ କ'ଣ ଥାନ୍ତା ଲେବୁଲ, ସେ ଉପରେ ଜାଣିଥାନ୍ତା। ତମ ଭଳିଆ ମୁଁ ଖାଲି
ରେ ଶଳା, କାହିଁକି ଭୋକୁଛୁ ରେ? ତୁ ନିଶା ଖାଇକି ଆସିକି ଭିଡ଼ିଓ ବନଉଛୁ? ମତେ ତ ଲାଗୁଛି ତୁ ହାଣ୍ଡିଆ ମେଞ୍ଚେ ଖଣ୍ଡେ ପିଇ ଦେଇକି ଆସିକି ଭିଡ଼ିଓ ବନଉଛୁ। ତୋ ଆଖି ଲାଲ କରିଛୁ। ଏକରେ ତୁ କୁଆଡ଼େ ଅନଉଛୁ ସେଟା ମାନେ ସ୍ୱୟଂ ଭଗବାନଙ୍କୁ ଜଣା। ସେଟା ଆମେ ତ ଜାଣିପାରୁନୁ ତୁ କାହାକୁ ଅନଉଛୁ। ବାକି ଫୋନକୁ ଅନଉଛୁ, କ୍ୟାମେରାକୁ ଅନଉଛୁ କି କୋଉଠିକି ଅନଉଛୁ, ସେଟା ଆମେ ଜାଣିପାରୁନୁ। ଆଉ ମତେ ତ ଲାଗୁଛି ତୁ ପୁରା କୋହୁରୁ ନିଶା ଖାଇକି ଆସିକି ଭିଡ଼ିଓ ବନଉଛୁ। ତୁ କଥା କହିପାରୁନୁ ବୋକାଚୋଦା। ତୁ କଥା କହି ଠିକ୍ ସେ ଶିଖୁ, ତାପରେ ଆସିକି ଭିଡ଼ିଓ ବନେଇବୁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଡେଡିକେଟ୍ ଭିଡ଼ିଓ ଆସିବ କହୁଛି। ମୋ ଦେହ ଭଲ ନାହିଁ, ସକାଳୁ ସକାଳୁ ମୁଣ୍ଡ ଗରମ ହେଲା।
ରେ ଦିହ ଭଲ ନାହିଁ ବୋକାଚୋଦା କହୁଛି। ହେରେ ଭାଇ, ତୁ ଭଲସେ କଥା କହି ଶିଖୁ। ତତେ କେତେ ଥର କହିବି ତୁ ଭଲସେ କଥା କହ। ବୋକାଚୋଦା ଆସି କହୁଛି କଣ ମୋ ଦିହ ଭଲ ନାହିଁ। କହ ମୋ ଦେହ ଭଲ ନାହିଁ, ଏମିତି କହ। ଶଶୁର ପୁଅ କହିଲା ନା ମୋ ଦିହ ଭଲ ନାହିଁ। ବୋକାଚୋଦା, ତୁ ଭଲସେ କଥା କହି ଶିଖ, ତାପରେ ଆସିକି ଭିଡ଼ିଓ ବନେଇବୁ। ରେ ମା ଖାଇ ବାର ଚାଲୁ କରୁଛୁ।
ଲାଷ୍ଟ ଥର ପାଇଁ କହୁଛି, ଯେମାନେ କମେଣ୍ଟରେ ହଗୁଛ ବନ୍ଦ କରିଦିଅ, ନହେଲେ କେତେବେଳେ ଘର ପାଖକୁ ପହଞ୍ଚିଯିବ ମାମୁଁ ଗାଡ଼ି ଜାଣିନଥିବ। IP address ଜାଣିଛ ତ କ'ଣ ସେଇ ଦ୍ୱାରା।
କ'ଣ କହିଲୁ? ମାମୁଁ ଗାଡ଼ି ଆସି ଘର ପହଞ୍ଚିବ? ଶ୍ୱଶୁର ପୁଅ, ତୁ ଯୋଉ ଭିଡ଼ିଓ ବନଉଛୁ, ତୁ ଆଗେ ଠିକ୍ ସେ ଆଉ ଲିଗାଲି ଭିଡ଼ିଓ ବନା, ତାପରେ ତୁ ଆସିକି କହିବୁ କି ମାମୁଁ ଗାଡ଼ି ଘରକୁ ପଠେଇବା ପାଇଁ, ବୁଝିଲୁ? ତୁ ଠିକ୍ ସେ ଭିଡ଼ିଓ ବନା। ଯଦି ବେଟା, ଯଦି ଭଲରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ଯଦି ଉପରକୁ ଉଠିବା ପାଇଁ ଚାହୁଁଛୁ, ତ ଉପରକୁ ଭିଡ଼ିଓ ବନା, ଭଲ ଭିଡ଼ିଓ ବନା, ଉପରକୁ ଉଠିବୁ। ନହେଲେ ମାମୁଁ ଗାଡ଼ି କଥା କ'ଣ କହୁଛୁ? ସେ ରୂପା ପିଣ୍ଟୁ ମାମୁଁ ଗାଡ଼ି କଥା କହିଲା, କ'ଣଟା କାହାର ଛୋଡ଼ି ପକେଇଲା ମୋତେ ଟିକେ କହିଲୁ? କ'ଣଟା କାହାର ଉଖାଡ଼ି ପକେଇଲା? କେହି କିଛି କରିପାରିଲେନି। ବାକି ତୁ ଭଲସେ ଭିଡ଼ିଓ ବନା, ମୁଁ ଆଶା କରୁଛି ଏବେ ସୁଧୁରି ଯିବୁ ଆଉ ଭଲସେ ଭିଡ଼ିଓ ବନେଇବୁ ଆଉ ଉପରକୁ ଉଠିବୁ, ବୁଝିଲୁ? ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଏଇ ଯେଉଁ ଛୁଡ଼ିଆ ଯେଉଁ ଅଛି, ଏଇ ଯେଉଁ ତାର ଯେଉଁ ମୁହଁଟା ଯେଉଁ ଛୁଡ଼ି ଯାଇଛି ଟେରା ବୋକାଚୋଦା, ତା ପ୍ରତି ତମର କ'ଣ ଇଣ୍ଟେନସନ୍ ଅଛି ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କିଛି କିଛି ଛୋଟ ବଡ଼ କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ମୁଁ ବି ଟିକେ ଜାଣିବି ଆପଣମାନଙ୍କ ମନରେ କ'ଣ ଅଛି ତା ପ୍ରତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଟିକେ ମୋଟିଭେସନାଲ୍ ମିଳିବ ଏମିତି ସାରା ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ। तब तक के लिए बाय बाय, जय जगन्नाथ, फिर मिलते हैं अगली वीडियो पे।